Jay Jagannath, welcome to Growth Classes. ଆଜିର ଭିଡ଼ିଓରେ ଆମେ କ୍ଲାସ୍ 10th CBSE ମ୍ୟାଥମେଟିକ୍ସର chapter number 8 introductions to ଟ୍ରିଗୋନୋମେଟ୍ରିର exercise 8.2 solve କରିବା। ଆଜି ଆମେ ଆମର ଯେଉଁ 8.1 ଆଉ 8.2 ଏକ୍ସରସାଇଜ୍ 8.1 ସଲ୍ଭ କରିଦେଇଛି, ଯେଉଁଟାକି ଉପରେ I ବଟନ୍ରେ ଲିଙ୍କ୍ ଆସୁଛି, ସେ ଲିଙ୍କ୍ରେ ଯାଇକି କ୍ଲିକ୍ କରିକି ଚେକ୍ କରିପାରିବେ। ଆଉ ଏଇ ଯେଉଁ ଏବେ ଆମେ ସଲ୍ଭ କରିବା ଏକ୍ସରସାଇଜ୍ 8.2। ତ ଏକ୍ସରସାଇଜ୍ 8.2ର ଆମର ଟେବୁଲ୍ ଦରକାର, ସେ ଟ୍ରିଗୋନୋମେଟ୍ରିକ୍ର ଟେବୁଲ୍। ସେ ଟେବୁଲ୍ ପାଇଁ ତା ପାଇଁ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଛି। ତ ଏଇ ଯେଉଁ ଟେବୁଲ୍ର ଭିଡ଼ିଓ ବି ଉପରେ I ବଟନ୍ରେ ଲିଙ୍କ୍ ଆସୁଛି, ସେଥିରେ କ୍ଲିକ୍ କରିକି ଦେଖିପାରିବେ। ଆଉ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ସେଥିରେ ଯାଇକି ଚେକ୍ କରିପାରିବେ। ତ ଚାଲ ସଲ୍ଭ କରିବା ଆମେ ଏକ୍ସରସାଇଜ୍ 8.2। କ୍ୱେଶ୍ଚନ୍ ନମ୍ବର 1 ଅଛି ଆମ ସାମ୍ନାରେ। ତ ଏଇ ଯେଉଁ 8.2 ଏକ୍ସରସାଇଜ୍ରେ ଟୋଟାଲ୍ ଚାରିଟା କ୍ୱେଶ୍ଚନ୍ ଦିଆହେଇଛି। ସବୁ କ୍ୱେଶ୍ଚନ୍ସ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ତ ଫାର୍ଷ୍ଟ ଆମର ଦିଆହେଇଛି ଏକ୍ସରସାଇଜ୍ 8.2ର question number 1, evaluate the following. ଆମକୁ ଇଭାଲୁଏଟ୍ କରିବା ପାଇଁ କୁହାହେଇଛି। ତ ଫାର୍ଷ୍ଟ ଅଛି ଆମର I number କ୍ୱେଶ୍ଚନ୍ରେ sin 60 degree cos 30 degree plus sin 30 degree cos 60 degree. ତ ଆମେ ୟାକୁ ସଲ୍ଭ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁ 8.2 ପାଇଁ ଆମର କ'ଣ ଦରକାର? ମେନଲି ଟେବୁଲ୍ ଦରକାର। ଟ୍ରିଗୋନୋମେଟ୍ରିରେ ଯେଉଁ ଟେବୁଲ୍ ଅଛି, ସେ ଟେବୁଲ୍ର ଭିଡ଼ିଓ ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଛି। ସେ ଭିଡ଼ିଓର ଲିଙ୍କ୍ ଏଇ ଉପରେ I ବଟନ୍ରେ ଆସୁଥିବ, ସେଥିରେ ଯାଇକି ତୁମେମାନେ ଚେକ୍ କରିପାରିବ କେମିତିଆ ଟେବୁଲ୍କୁ ମନେ ରଖିପାରିବା, କମ୍ପ୍ଲିଟ୍ ଟେବୁଲ୍ ଆମେ କେମିତିଆ ମନେ ରଖିବା। ତ ଚାଲ ଫାର୍ଷ୍ଟ ସଲ୍ଭ କରିବା। ଏଥିରେ ଆମର ଅଛି ଫାର୍ଷ୍ଟ ସାଇନ୍ 60 ଡିଗ୍ରୀ। ତ ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ ଅଛି ନା √3/2 ଡିଭାଇଡେଡ଼ ବାଇ ହେଲା √3/2 ମଲ୍ଟିପ୍ଲାଏରେ ଏଠି ସାଇନ୍ ଅଛି, ଯେଉଁ ଆମର ସାଇନ୍ ଆଉ କସ୍ ଏଠି ମଲ୍ଟିପ୍ଲାଏ ହେଇକି ଅଛି। ନେକ୍ସଟ କସ୍ 60 ଡିଗ୍ରୀ। ତ କସ୍ 60ର ଭ୍ୟାଲୁ କେତେ? ସରି, କସ୍ 30 ଡିଗ୍ରୀ ଅଛି। କସ୍ 30 ଡିଗ୍ରୀର ଭ୍ୟାଲୁ କେତେ? 30 ଡିଗ୍ରୀ ମାନେ 90 ହେବା ପାଇଁ କେତେ ଦରକାର? ମନେ ରଖ, 90 ହେବା ପାଇଁ କେତେ ଦରକାର? 60। ତ ସାଇନ୍ 60 ଯାହା, କସ୍ 30 ତାହା ହେଲା, plus sin 30 degree। Sin 30 କେତେ? 1/2 ମଲ୍ଟିପ୍ଲାଏରେ କସ୍ 60। କସ୍ 60 ମାନେ 90 ହେବା ପାଇଁ ଆମର କେତେ ଦରକାର? 30। ତ ସାଇନ୍ 30 ଯାହା, କସ୍ 60 ତାହା ହେଲା। ନେକ୍ସଟ ଏବେ ମଲ୍ଟିପ୍ଲାଏ କରିବା ଆମେ। √3 ସହିତ √3 ମଲ୍ଟିପ୍ଲାଏ କଲେ କେତେ ପାଇବା ନା 3। 2 2 ସହିତ ମଲ୍ଟିପ୍ଲାଏ କଲେ ପାଇବା ଆମେ 4, ପ୍ଲସ୍ 1 ସହିତ 1 ମଲ୍ଟିପ୍ଲାଏ କଲେ 1, 2 ସହିତ 2 ମଲ୍ଟିପ୍ଲାଏ କଲେ 4 ହେଲା। ନେକ୍ସଟ ଦୁଇଟାର ଏଲସିଏମ୍ କେତେ ହେବ ନା 4 ହେବ। ଏବେ ଏଇଠି ହେଇଯିବ ଆମର 3 plus 1 is equal to ଏଇଟା କ'ଣ ହେଇଯିବ? 4 ଡିଭାଇଡେଡ଼ ବାଇ 4। କ୍ୟାନସେଲ୍ ହେଲେ କେତେ ହେବ ଆମର ନା 1 ହେଲା। ତ କ୍ୱେଶ୍ଚନ୍ ନମ୍ବର 1ର ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କେତେ ଆସିଛି? 1 ଆସିଛି ହେଲା। ତ ନେକ୍ସଟ ଆମେ ଏବେ କ୍ୱେଶ୍ଚନ୍ ନମ୍ବର 1ର ଡବଲ୍ I question solve କରିବା। ତ କ୍ୱେଶ୍ଚନ୍ ନମ୍ବର 1ର ଡବଲ୍ I question ଅଛି ଆମ ସାମ୍ନାରେ। ତ ଡବଲ୍ I କ୍ୱେଶ୍ଚନ୍ସରେ ଦିଆହେଇଛି 2 tan square 45 degree plus cos square 30 degree minus sin square 60 degree. ୟାକୁ ଚାଲ ସଲ୍ଭ କରିବା। ଫାର୍ଷ୍ଟ ଆମେ କ'ଣ କରିବା ଦେଖ, ଯେତିକି ଭ୍ୟାଲୁ ଅଛି ସେ ଭ୍ୟାଲୁ ଯାକ ଆମେ କ'ଣ କରିବା? ପୁଟ୍ କରିଦେବା। ଫାର୍ଷ୍ଟ ଭ୍ୟାଲୁ କ'ଣ ପୁଟ୍ କରିବା? 2 ଅଛି, ତ ଏଠି ପୁଟ୍ କରିଦିଅ 2 ହେଲା। ମଲ୍ଟିପ୍ଲାଏରେ ଆମର ମଲ୍ଟିପ୍ଲାଏ ହେଇକି ଅଛି tan square 45 degree। ତ tan square 45 degree କେତେ? ଟେନ୍ ଯେଉଁ tan 45 ଡିଗ୍ରୀର ଭ୍ୟାଲୁ କେତେ ନା 1। ତ 1 ପୁଟ୍ କରିଦେବା। ସ୍କୋୟାର ଅଛି ଯେହେତୁ, ଟେନ୍ର ଏଠି ସ୍କୋୟାର ଅଛି, ସ୍କୋୟାର ପୁଟ୍ କରିଦେବା, plus cos square 30 degree। Cos 30ର value କେତେ ନା କସ୍ 30ର ଭ୍ୟାଲୁ, କସ୍ 30 ମିନ୍ସ କେତେ? 90 ହେବା ପାଇଁ 60 ଦରକାର। ତ ସାଇନ୍ 60 ଯାହା, କସ୍ 30 ତାହା। ତ ଏଠି ଲେଖିଦେବା √3/2ର ସ୍କୋୟାର ମାଇନସ୍ ସାଇନ୍ 60 କେତେ? ସାଇନ୍ 60 ବି ସେମ୍ √3/2 ହେଲା। ତ √3/2ର ସ୍କୋୟାର ହେଲା। ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ଫାର୍ଷ୍ଟ ଆମେ କ'ଣ କରିବା ଦେଖ, ଫାର୍ଷ୍ଟ ଅଛି 1ର ସ୍କୋୟାର କେତେ? 1ର ସ୍କୋୟାର 1, ଠିକ୍ ଅଛି। ଏବେ 1ର ସ୍କୋୟାର 1 ହେଲେ 1 ଆଉ 2 ମଲ୍ଟିପ୍ଲାଏ ହେଲେ କ'ଣ ହେବ ନା 2। ତ ଏଠି ହେଇଯିବ 2 ପ୍ଲସ୍ରେ ଆମର √3ର ସ୍କୋୟାର କେତେ? ଦେଖ, √3ର ସ୍କୋୟାର ମାନେ କ'ଣ? √3 ମଲ୍ଟିପ୍ଲାଏରେ √3। ତାହେଲେ 3 3 ମଲ୍ଟିପ୍ଲାଏ କଲେ କେତେ ହେବ? √9 is equal to କ'ଣ ହେଇଯିବ? 3। ତାମାନେ √3ର ସ୍କୋୟାର ଯଦି ଆମେ କରିବା, ତାହେଲେ ଆମେ କେତେ ପାଇବା ନା 3। ତ ଏଇଟା ହେଇଯିବ ଆମର 3 ବାଇ 2ର ସ୍କୋୟାର କେତେ ହେବ ନା 4 ମାଇନସ୍ ଏଇଟା ବି ଆମର ହେଇଯିବ 3 ବାଇ 4। ବୁଝିହେଲା? ନେକ୍ସଟ ୟା ତଳେ କିଛି ନାହିଁ ମାନେ 1। ବୁଝିହେଲା? ଏବେ ଆମେ ଡାଇରେକ୍ଟଲି LCM ନେଇ କଲେ ବି ହେବ, ବଟ୍ ଏଇ ଟାଇପ୍ର ସଲ୍ଭ କରିଦେବା। Plus 3 by 2 minus 3 by 2 cancel କରିଦେବା। ଆନ୍ସର୍ କେତେ ହେବ ଆମର? 2 ହେଲା। ଆମର ଏଇ ଯେଉଁ ଖାଲି 2 ରହିବ। ବୁଝିହେଲା? ଏତିକି ହେଇଯିବ ଆମର ସେକେଣ୍ଡ ବା ଡବଲ୍ I କ୍ୱେଶ୍ଚନ୍ସର ଆନ୍ସର୍। ୟା ପରେ ନେକ୍ସଟ ଆମେ ସଲ୍ଭ କରିବା କ୍ୱେଶ୍ଚନ୍ ନମ୍ବର 1ର triple number question. Question number 1ର third number question, triple I number question ଅଛି ଆମ ସାମ୍ନାରେ। ତ କ୍ୱେଶ୍ଚନ୍ସରେ ଅଛି cos 45 degree divided by sec 30 degree plus cosec 30 degree ହେଲା। ତ ଚલો ୟାକୁ ସଲ୍ଭ କରିବା ଫାର୍ଷ୍ଟ। ତ ଏଠି ଲେଖିଦେବା ଆମେ ସଲ୍ୟୁସନ୍ ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଏହାର ଭ୍ୟାଲୁ ଯାକ ପୁଟ୍ କରିଦେବା। Cos 45 degree, cos 45 degree value କେତେ ନା cos 45 degree value ହେଉଛି 1 by root 2। ତ 1 by root 2 divided by sec 30 degree value କେତେ? Sec 30 ହେଉଛି 2 by root 3। କେତେ? 2 by root 3 plus cosec 30 degree value କେତେ ନା 2। ତ cosec 30 degree value କେତେ ପକେଇଦେଲି? 2 ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା ନା ୟାକୁ ସଲ୍ଭ କରିବା। ତ ଉପରେ ଯାହା ଅଛି 1 by root 2, 1 by root 2 ଆମେ ଆଜ୍ it is ରଖିଦେବା। ତ ଏଇଟା ହେଉଛି 1 by root 2 divided by, ଏବେ ଦେଖ ଏ ତଳେ ଅଛି ଆମର 2 by root 3 plus 2। ତ ଏଠି ତଳେ 2 ମିନ୍ସ ଆମର 2ର ତଳେ କ'ଣ ଅଛି? କିଛି ନାହିଁ, ମିନ୍ସ 1। ତ ଏଇ ଦୁଇଟାର LCM କ'ଣ ହେଇଯିବ ଆମର? ରୁଟ୍ 3। ତ ରୁଟ୍ 3 ହେଲା। ଏବେ ଫାର୍ଷ୍ଟ ଆମେ କ'ଣ କରିବା? ୟାକୁ ସଲ୍ଭ କରିବା। ଯଦି ଏଠି ରୁଟ୍ 3 ଅଛି, ଏଠି ରୁଟ୍ 3 ଅଛି, ଏଠି ରୁଟ୍ 3 ଅଛି, ରୁଟ୍ 3ରେ ରୁଟ୍ 3 କ୍ୟାନସେଲ୍ କଲେ ହେବ 1, ଉପରେ ଆମେ ମଲ୍ଟିପ୍ଲାଏ କଲେ ହେଇଯିବ କ'ଣ ନା 2 ହେଲା। ସିମ୍ପଲ୍ LCM ନେଲେ, ଆଉ କିଛି ନାହିଁ। ପ୍ଲସ୍ ଏଠି ଆମର କ'ଣ ଅଛି? 2 ତଳେ ଅଛି ଆମର 1, ଏଠି ଅଛି ଆମର ତଳେ ରୁଟ୍ 3। ତ 1କୁ ଯଦି ରୁଟ୍ 3ରେ ଡିଭାଇଡ଼ କରିବା ତାହେଲେ ପାଇବା ଆମେ ରୁଟ୍ 3। ସେ ରୁଟ୍ 3କୁ ଯଦି ଉପରେ ଆମେ ମଲ୍ଟିପ୍ଲାଏ କରିବା କାହା ସହିତ? 2 ସହିତ, ତାହେଲେ ପାଇବା ଆମେ 2 ରୁଟ୍ 3। ବୁଝିହେଲା? ସିମ୍ପଲି ଆମର 2 ସହିତ ଆମେ ରୁଟ୍ 3 ଯଦି ମଲ୍ଟିପ୍ଲାଏ କରିବା ତାହେଲେ ପାଇବା ଆମେ 2 ରୁଟ୍ 3 ହେଲା। ନେକ୍ସଟ ଏବେ ଆମେ କ'ଣ କରିବା? ଦେଖ, ଏଇ ଯେଉଁ ଆମର ଇକ୍ୱେସନଟା ଅଛି ବା ଏଇ ଯେଉଁ ଆସିଛି, ୟାକୁ ଆମେ ସିମ୍ପ୍ଲିଫାଏ କରିବା। କେମିତି ସିମ୍ପ୍ଲିଫାଏ କରିବା? ଫାର୍ଷ୍ଟ ଅଛି ଆମର 1 ବାଇ ରୁଟ୍ 2। ତ ଚલો ଏଠି ଲେଖିଦେବା 1 ବାଇ ରୁଟ୍ 2 ହେଲା। ମଲ୍ଟିପ୍ଲାଏରେ ଏଠି ଅଛି ଆମର କ'ଣ? ଏଇଟା ଯାହା ସେଟା ଉଲ୍ଟା କରିଦେବା ହେଲା। ତାକୁ ଆମେ କ'ଣ କରିବା? ଯେଉଁ ମାନେ ଯେଉଁ 1 ବାଇ ରୁଟ୍ 2 ଅଛି ତାକୁ ଉଲ୍ଟା କରିଦେଲେ ଏଇ ଯେଉଁ ଆମର ରୁଟ୍ 3 ଅଛି, ଏ ରୁଟ୍ 3, ଏ ରୁଟ୍ 3ଟା ଉପରେ ପଳେଇବ। ଉପରେ ହେବ ଆମର ରୁଟ୍ 3 ଡିଭାଇଡେଡ଼ ବାଇ ତଳେ କ'ଣ ହେବ ଆମର ନା 2 ପ୍ଲସ୍ 2 ରୁଟ୍ 3। ବୁଝିହେଲା ଏତିକି? ନେକ୍ସଟ ଏବେ ଆମେ ସିମ୍ପଲି ମଲ୍ଟିପ୍ଲାଏ କରିବା। କ'ଣ କ'ଣ ମଲ୍ଟିପ୍ଲାଏ ହେବ? ଫାର୍ଷ୍ଟ ହେବ ଆମର 1 ସହିତ ରୁଟ୍ 3 ମଲ୍ଟିପ୍ଲାଏ ହେବ। ତ ଚલો ମଲ୍ଟିପ୍ଲାଏ କରିଦେବା। ଏଠି ଅଛି ଆମର 1 ସହିତ ଯଦି ରୁଟ୍ 3 ମଲ୍ଟିପ୍ଲାଏ ହେଲେ କ'ଣ ହେବ ନା ଆମର ରୁଟ୍ 3 ହେଲା, ଡିଭାଇଡେଡ଼ ବାଇ, ଏବେ ଦେଖ ବହୁତ ଇମ୍ପୋର୍ଟାଣ୍ଟ, ଏଠି 2 ସହିତ ଫାର୍ଷ୍ଟ ଆମେ ମାନେ ରୁଟ୍ 2 ସହିତ 2କୁ ମଲ୍ଟିପ୍ଲାଏ କରିବା। ତ ରୁଟ୍ 2 ସହିତ 2 ମଲ୍ଟିପ୍ଲାଏ କଲେ ହେବ ଆମର କ'ଣ? 2 ରୁଟ୍ 2 ହେଲା। ପ୍ଲସ୍ ଏବେ ଆମେ କ'ଣ କରିବା ନା ଆମର ଯେଉଁ ରୁଟ୍ 2 ଅଛି, ଏ ରୁଟ୍ 2 ସହିତ 2 ରୁଟ୍ 2କୁ ମଲ୍ଟିପ୍ଲାଏ କରିଦେବା। କେମିତି ମଲ୍ଟିପ୍ଲାଏ କରିବା ଦେଖ। ଫାର୍ଷ୍ଟ ଆମର ଯେଉଁ 2 ରୁଟ୍ 3 ମଲ୍ଟିପ୍ଲାଏରେ ଯଦି ଆମେ ରୁଟ୍ 2 କରିଦେବା, ତ ଫାର୍ଷ୍ଟ ଆମର 2 ଯାହା ଅଛି 2 ରହିଯିବ, ଏଇଠି ହେବ ଆମର 2। ଏବେ କ'ଣ ହେବ ଦେଖ, ଏଇଠି ଅଛି ଆମର ରୁଟ୍ 2, ଏଇଠି ଅଛି ରୁଟ୍ 3, ମାନେ ରୁଟ୍ 2 ରୁଟ୍ 3। ତ ଏଇଠି ଯଦି ମଲ୍ଟିପ୍ଲାଏ କରିବା ରୁଟ୍ 3 2 ଦୁଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ରୁଟ୍ 6। ତାହେଲେ ଏଇଠି ଆସିବ କେତେ? ରୁଟ୍ 6। ବୁଝିହେଲା? ନେକ୍ସଟ ଏତିକି ହେଲା ଆମର ଆନ୍ସର୍। ବଟ୍ ଏତିକି ଆମର ଆନ୍ସର୍ ହେବନି। କ'ଣ ପାଇଁ ଆନ୍ସର୍ ହେବନି ଦେଖ, ଆମର ଯେଉଁ ଡିନୋମିନେଟର ଅଛି, ଡିନୋମିନେଟରରେ କେବେ ଭ୍ୟାଲୁ ରୁଟ୍ ରଖା ହୁଏ ନାହିଁ ବା ରୁଟ୍ ରହିଲେ ତାର ଭ୍ୟାଲୁ ଆମର ଆସେନି। ତ ଯେହେତୁ ଆମର ଡିନୋମିନେଟରରେ ରୁଟ୍ ଅଛି, ତାକୁ ଆମେ କେମିତି କାଢ଼ିବା? ତାକୁ ଆମେ ରାସନାଲାଇଜ୍ କରିକି ସେ ରୁଟ୍ର ଭ୍ୟାଲୁଟାକୁ ଆମେ କାଟିବା। ରୁଟ୍ର ଭ୍ୟାଲୁଟାକୁ ରୁଟ୍ ମାନେ ଡିନୋମିନେଟରରେ ରୁଟ୍ ରଖିବାନି ହେଲା। ତ ଏଇଠି ମୁଁ ସଲ୍ଭ କରିବି। ତ ଫାର୍ଷ୍ଟ କ'ଣ ଅଛି ଦେଖ, ଏଇଠି ଉପରେ ଯାହା ଅଛି root 3 divided by 2 root 2 plus 2 root 6। ଏବେ ଆମର ଯେଉଁ ରାସନାଲାଇଜ୍ କରାହେଉଛି, ତ ରାସନାଲାଇଜ୍ ପାଇଁ କ'ଣ ହେବା ଦରକାର? ଆମର ଏଇ ଯେଉଁ ଭ୍ୟାଲୁ ଅଛି 2 root 2 plus 2 root 6, ତ ରାସନାଲାଇଜ୍ ପାଇଁ ଆମର ଦରକାର ମଲ୍ଟିପ୍ଲାଏ। ଆଉ ଯେଉଁ ଡିନୋମିନେଟରର ଭ୍ୟାଲୁ ଅଛି, ଯେ ଡିନୋମିନେଟର ଯେଉଁ ଭ୍ୟାଲୁ ଥିବ, ସେ ଭ୍ୟାଲୁଟାକୁ ଆମେ ଉପରେ ଆଉ ତଳେ ମଲ୍ଟିପ୍ଲାଏ କରିବା। ହେଲା, ଉପରେ ତଳେ ମଲ୍ଟିପ୍ଲାଏ କରିବା। ତା ଯେଉଁ ସାଇନ୍ ରହିବ, ସାଇନ୍ ଚେଞ୍ଜ କରିକି, ସାଇନ୍ ଚେଞ୍ଜ ମିନ୍ସ ପ୍ଲସ୍ ଅଛି, ତାକୁ ଆମେ ମାଇନସ୍ କରିକି ମଲ୍ଟିପ୍ଲାଏ କରିବା। କେମିତି ମଲ୍ଟିପ୍ଲାଏ କରିବା ଦେଖ। ଉପରେ କ'ଣ ଅଛି ନା ଅଛି 2 root 2 plus 2 root 6, ହେଲା, ଡିଭାଇଡେଡ଼ ବାଇ ଏଠି ଆମର ପ୍ଲସ୍ ଅଛି, ଏଇ ସାଇନ୍ଟାକୁ କ'ଣ କରିଦେବା? ଖାଲି ମାଇନସ୍ କରିଦେବା। ହେଲା, ଏତିକି ଖାଲି। Same 2 root 2 minus 2 root 6। ମାନେ ଯଦି ପ୍ଲସ୍ ଥିବ ତାହେଲେ ମାଇନସ୍ ଉପରେ ତଳେ ମଲ୍ଟିପ୍ଲାଏ କରିବ, ମାଇନସ୍ ଥିଲେ ପ୍ଲସ୍ ଉପରେ ତଳେ ମଲ୍ଟିପ୍ଲାଏ କରିବ। ହେଲା, ଏତିକି ବୁଝିହେଲା? ନେକ୍ସଟ ଏବେ ଆମେ କ'ଣ କରିବା? ସିମ୍ପଲି ମଲ୍ଟିପ୍ଲାଏ କରିବା। କ'ଣ କ'ଣ ମଲ୍ଟିପ୍ଲାଏ କରିବା ଦେଖ। ଫାର୍ଷ୍ଟ ଅଛି ଆମର ଏଇ ଯେଉଁ ରୁଟ୍ 3, ରୁଟ୍ 3 ସହିତ ଫାର୍ଷ୍ଟ ଆମେ ୟାକୁ ମଲ୍ଟିପ୍ଲାଏ କରିବା। ତ ରୁଟ୍ 3 ସହିତ ଯଦି ୟାକୁ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ଆସିବ? ଫାର୍ଷ୍ଟ ରୁଟ୍ 3 ସହିତ ଆମେ 2 ରୁଟ୍ 2କୁ ମଲ୍ଟିପ୍ଲାଏ କରିବା। ତାହେଲେ 2 ତ ଅଲରେଡ଼ି ଆମର ହେଇଯିବ 2। ଏଠି ଦେଖ, ଏଠି ଆମର 2 ହେଲା, ରୁଟ୍ରେ କ'ଣ ହେବ ନା ରୁଟ୍ 3 ମଲ୍ଟିପ୍ଲାଏରେ ଯେଟା ଏଇଟା ଦେଖ, ଏଇ ଉପରଟା, ଏ ଯେଉଁ ରୁଟ୍ ଦୁଇଟା ଆମର ଗୋଟେ ରୁଟ୍ 3 ଆଉ ରୁଟ୍ 2 ଥିଲା, ତାହେଲେ ହେଇଯିବ ରୁଟ୍ 6। ତ ଏଇଠି ହେଇଯିବ ଆମର ରୁଟ୍ 6। ହେଲା, ଏବେ ଏଠି ଅଛି କ'ଣ? ମାଇନସ୍ ସାଇନ୍ ଦେବା ଆମେ, ମାଇନସ୍। ଏବେ ଏଗେନ୍ କ'ଣ କରିବା? ଏଇ ଯେଉଁ ରୁଟ୍ 3 ଅଛି, ରୁଟ୍ 3 ସହିତ ଆମେ 2 ରୁଟ୍ 6କୁ ମଲ୍ଟିପ୍ଲାଏ କରିବା। ତ ଅଲରେଡ଼ି 2 ତ ଅଛି ଆମର, ତ 2 ରଖିଦେବା। ନେକ୍ସଟ ଆମେ କ'ଣ କରିବା ନା 3 ମଲ୍ଟିପ୍ଲାଏରେ 6। ହେଲା, ତ ଦୁଇଟା ମଲ୍ଟିପ୍ଲାଏ କଲେ କ'ଣ ହେବ ନା 18। ତାହେଲେ ହେଇଯିବ ଆମର ରୁଟ୍ 18। ଏଠି ଲେଖିଦେବା ରୁଟ୍ 18। ସଲ୍ଭ ହେଲା। ନେକ୍ସଟ ଏବେ ତଳେ ଉପରେ ଆମର ମଲ୍ଟିପ୍ଲାଏ ହେଲା, ଉପରେ ଯାହା ଦରକାର ଥିଲା ମଲ୍ଟିପ୍ଲାଏ କରିଦେଲେ। ଏବେ ଆମେ କ'ଣ କରିବା? ତଳେ ଦେଖ, ନୋଟିସ୍ କର, ଏଠି ଅଛି 2 root 2, 2 root 6, 2 root 2, 2 root 6। ଖାଲି ଡିଫରେନ୍ସ ଅଛି ଏଠି ପ୍ଲସ୍ ଆଉ ସେଠି ମାଇନସ୍। ତ ଆମର ଗୋଟେ ଆଲଜେବ୍ରିକ୍ ଆଇଡେଣ୍ଟିଟିସ୍ରେ ଗୋଟେ ଫର୍ମୁଲା ଅଛି। ଏଇଟା ମାନ୍ୟ ଏ, ଏଇଟା ମାନ୍ୟ ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ଏହାର ଗୋଟେ ଫର୍ମୁଲା କ'ଣ ଅଛି? A plus b, a minus b is equal to a square minus b square। ଏଟା ଆମର କ'ଣ ଆଲଜେବ୍ରିକ୍ ଗୋଟେ ଆଇଡେଣ୍ଟିଟିସ୍ର ଗୋଟେ ଫର୍ମୁଲା ବା ତାକୁ ପଲିନୋମିଆଲ୍ସର ଫର୍ମୁଲା ବି କହନ୍ତି। ବୁଝିଗଲା? ତ ଏଇ ଟାଇପ୍ର ମୁଁ କ'ଣ କରିବି ନା ଫର୍ମୁଲାକୁ ଡାଇରେକ୍ଟଲି ଲେଖିଦେବି। କ'ଣ ଲେଖିବି? ଫାର୍ଷ୍ଟ ଅଛି ଆମର a plus b, a minus b। ତ ଏ ପ୍ଲସ୍ ବିରେ ଆମର ଯେଉଁ ଆନ୍ସର୍ କ'ଣ ବାହାରିବ ନା ଏ ସ୍କୋୟାର। ଏ ଏଠି କେତେ ଅଛି? 2 ରୁଟ୍ 2। ତ ଏଠି ଲେଖିଦେବା 2 ରୁଟ୍ 2ର ସ୍କୋୟାର, ମାଇନସ୍ରେ ବି କେତେ ଅଛି? 2 ରୁଟ୍ 6। ତ 2 ରୁଟ୍ 6ର ସ୍କୋୟାର ହେଲା। ନେକ୍ସଟ ଉପରେ କ'ଣ ଅଛି ଦେଖ। ଉପରେ ଏଇଠି ଅଛି ଆମର 2 root 6, 2 root 18, ଦୁଇଟା ଯାକ ଅଛି। ତ ଦୁଇଟା ଯୁଗରୁ ଫାର୍ଷ୍ଟ ଯାହା ଅଛି ସେ ଆଜ୍ it is ଲେଖିଦେବା। କ'ଣ ଅଛି ନା 2 ରୁଟ୍ 6 ଅଛି, ମାଇନସ୍ରେ 2 ରୁଟ୍ 18 ହେଲା, ଡିଭାଇଡେଡ଼ ବାଇ। ଏବେ ଆମେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ 2ର ସ୍କୋୟାର କରିବା। 2ର ସ୍କୋୟାର କେତେ ନା 4, ମଲ୍ଟିପ୍ଲାଏରେ ଏବେ ଦେଖ, ଏଇଠି ଅଛି ଆମର କେତେ ନା ରୁଟ୍ 2। ତ ଯେତେବେଳେ ରୁଟ୍ର ସ୍କୋୟାର କଢ଼ା ହୁଏ, ତାହେଲେ ଏଇ ଯେଉଁ ସ୍କୋୟାର ଆଉ ରୁଟ୍ କ୍ୟାନସେଲ୍ ହେଇଯାଏ, ବାକି କେତେ ରହିବ ଆମର? 2। ବୁଝିହେଲା? ଏଠି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବୁଝେଇ ଦେଉଛି। ରୁଟ୍ 2ର ଯଦି ମୁଁ ସ୍କୋୟାର କାଢ଼ିବି, ତ ଏଇ ଯେଉଁ ରୁଟ୍ ଆଉ ଏଇ ସ୍କୋୟାର କ୍ୟାନସେଲ୍ ହେଇଯିବ, ଓନ୍ଲି 2 ରହିବ। ବୁଝିହେଲା? ନେକ୍ସଟ ମାଇନସ୍, ତାପରେ 2 ଆମର ଆଜ୍ it is ଥିବ। 2ର ସ୍କୋୟାର କେତେ ହେବ? 4। ଏଇଟା ଆମର 2ର ସ୍କୋୟାର। ତାପରେ 6ର ଏଇ ଯେଉଁ 2 ମାନେ ଆଉ ରୁଟ୍ କଟିଯିବ, ଆମର ସ୍କୋୟାର ଆଉ ରୁଟ୍ କଟିଯିବ, ତାହେଲେ କେତେ ହେବ? ମଲ୍ଟିପ୍ଲାଏରେ 6। ବୁଝିହେଲା ଏତିକି? ନେକ୍ସଟ ଏବେ ଦେଖ, ଏଇଠି ଆମର 2 ଅଛି, ଏଇଠି ଆମର 2 ଅଛି, ଦୁଇଟା ଯାକ 2 ଅଛି। ତ ଇଜିଲି ମୁଁ କ'ଣ କରିପାରିବି? 2 କମନ୍ ନେଇଯିବି। ତ ଚାଲ, 2 କମନ୍ ନେଲେ କ'ଣ ହେବ? ଏଠି 2 କମନ୍ ନେଲେ ଏଇଠି ରହିବ ଆମର ରୁଟ୍ 6, ମାଇନସ୍ରେ ହେବ ଆମର କ'ଣ? ରୁଟ୍ 18 ହେଲା, ଡିଭାଇଡେଡ଼ ବାଇ ଏଇ ଦୁଇଟା ମଲ୍ଟିପ୍ଲାଏ କଲେ ହେବ ଆମର 8, ମାଇନସ୍ ଏଇଟା ମଲ୍ଟିପ୍ଲାଏ କଲେ ହେବ ଆମର 24। ଏତିକି ବୁଝିହେଲା? ନେକ୍ସଟ ଏବେ ଅଛି ଆମର ଉପରେ ଆମର ଅଛି ରୁଟ୍ 2 କମନ୍ ନେଇଥିଲେ, ତଳେ ଏବେ ସଲ୍ଭ କରିବା। 2 root 6 minus root 18 divided by ଏଇ ଦୁଇଟା ମାଇନସ୍ କଲେ କେତେ ହେବ ଆମର ନା ମାଇନସ୍ 8। କେତେ? Minus 8, sorry, minus 8, minus 16, minus 16 ହେଲା। ନେକ୍ସଟ ଏବେ ଦେଖ, ଏଇଟାକୁ ମୁଁ ଡାଇରେକ୍ଟଲି କାଟିପାରିବି। କ'ଣ କାଟିବି ନା 2 1 ଯା 2, 2 8 ଯା 16 ହେଲା। ଏହାକୁ ମୁଁ ଯଦି ଲେଖିବି, ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିଦେଉଛି ମୁଁ। ତ ଏଇଟା ହେବ ଆମର root 6 minus root 18 divided by minus 8। ତ ଏବେ ଦେଖ, ତଳେ ଆମର ଯେଉଁ ଡିନୋମିନେଟରରେ ନେଗେଟିଭ୍ ଭ୍ୟାଲୁ ଅଛି, ତ ନେଗେଟିଭ୍ ଭ୍ୟାଲୁକୁ ଆମେ ପଜିଟିଭ୍ ଭ୍ୟାଲୁରେ କେମିତିଆ କନଭର୍ଟ କରିବା? ତ ନେଗେଟିଭ୍ ଭ୍ୟାଲୁଟାକୁ ପଜିଟିଭ୍ ଭ୍ୟାଲୁରେ କନଭର୍ଟ କରିବା ପାଇଁ ଆମେ କ'ଣ କରିବା ନା ଉପରେ ଆମେ ଯେତିକି ଅଛି, ଏ ଯେଉଁ ରୁଟ୍ 6 ଅଛି, ରୁଟ୍ 18 ଅଛି, ଏଇଥିରୁ ଆମେ କ'ଣ କରିବା ନା ମାଇନସ୍ କମନ୍ ନେବା। ତ ଚାଲ ମାଇନସ୍ କମନ୍ ନେବା। ତ ମାଇନସ୍ କମନ୍ ନେଲେ ଏଠି ହେବ, ମାଇନସ୍ ଯଦି କମନ୍ ନେଇଯିବା ତାହେଲେ ଏଇ ଯେଉଁ 18 ଆମର ମାଇନସ୍ ଅଛି, ତାହେଲେ ଆମର ହେଇଯିବ ଆମର ପ୍ଲସ୍ 18। ଏବେ ପ୍ଲସ୍ ରୁଟ୍ 6 ଅଛି, ଏଇଟା ହେଇଯିବ ଆମର ମାଇନସ୍ ରୁଟ୍ 6 ହେଲା, ଡିଭାଇଡେଡ଼ ବାଇ ତଳେ ଅଛି ଆମର କ'ଣ ନା ମାଇନସ୍ 8। ତ ଏଇ ମାଇନସ୍ ଆଉ ଏଇ ମାଇନସ୍ କ୍ୟାନସେଲ୍ ହେଇଯିବ ହେଲା। ତ ଉପରେ ହେବ ଆମର root 18 minus root 6 divided by 8। ଖାଲି ଏଇଟା ଦେଖ, ଏଇଟା ଆମର ଫାଷ୍ଟ ରୁଟ୍ 6, ତାପରେ ରୁଟ୍ 18 ଥିଲା, ତାକୁ ଆମେ ଖାଲି ଅଲ୍ଟରନେଟ୍ କରିକି କମନ୍ କରିକି ଲେଖିଦେଲା ପରେ ଏଇଟା ଆମର ରୁଟ୍ 18 ରୁଟ୍ 16 ମାନେ ରୁଟ୍ 6 ହେଇଗଲା। ତ ଏତିକି ହେଇଯିବ ଆମର ଆନ୍ସର୍। ବୁଝିହେଲା? ଆଇଭି ନମ୍ବର କ୍ୱେଶ୍ଚନ୍ ମାନେ ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଅଛି ଆମ ସାମ୍ନାରେ। ତ କ୍ୱେଶ୍ଚନ୍ସରେ ଅଛି sin 30 degree plus tan 45 degree minus cosec 60 degree divided by sec 30 degree plus cos 60 degree plus cot 45 degree। ତ ଫାର୍ଷ୍ଟ ଆମେ କ'ଣ କରିବା ଦେଖ, ସବୁ ଭ୍ୟାଲୁ ଯାକ ପୁଟ୍ କରିଦେବା। ଏହାର ଭ୍ୟାଲୁ କେଉଁଥିରେ ଆସିବ ନା ଟ୍ରିଗୋନୋମେଟ୍ରି ଟେବୁଲରୁ। ତା ପାଇଁ ମୁଁ ଅଲରେଡ଼ି ଟେବୁଲର ଭିଡ଼ିଓ ଗୋଟେ ବନେଇ ଦେଇଛି, ଯେଉଁଟାକି ଉପରେ I ବଟନ୍ରେ ଆସୁଛି ଆଉ ତଳେ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଚେକ୍ କରିପାରିବେ। ତ ଚାଲ ୟାକୁ ସଲ୍ଭ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ସାଇନ୍ 30, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ ନା 1/2 ହେଲା, ପ୍ଲସ୍ tan 45 degree କେତେ? 1, ପ୍ଲସ୍, ପ୍ଲସ୍ ନା ଏଇଟା ମାଇନସ୍ ହେବ, ମାଇନସ୍ କୋସେକ୍ 60 ଡିଗ୍ରୀ କେତେ ନା 2 ବାଇ ରୁଟ୍ 3। କେତେ? 2 by root 3 divided by sec 30 degree କେତେ? 2 ବାଇ ରୁଟ୍ 3 ହେଲା, ପ୍ଲସ୍ cos 60 କେତେ? 1 by 2 plus cot 45 degree କେତେ? 1 ହେଲା। ଏତିକି ଦେଖ, ଭଲ ଭାବରେ ଦେଖ, ଏଇଟା ବହୁତ ଗୁଡ଼ାଏ କ୍ୟାଲକୁଲେସନ୍ ଅଛି ଏଇଟା। ଏଠି ଫାର୍ଷ୍ଟ ଆମେ କ'ଣ କରିବା? ଉପରଟା ସଲ୍ଭ କରିବା। ଉପରେ କ'ଣ ଅଛି ଦେଖ, ଉପରେ ଆମର ଯେତିକି ଡିନୋମିନେଟର ଅଛି ତାକୁ ଫାର୍ଷ୍ଟ ଇଏ କରିଦେବା, ଏଲସିଏମ୍ ନେଇ ନେବା। ଡିନୋମିନେଟର କେତେ ଅଛି ନା 2 ଆଉ ରୁଟ୍ 3। ତ 2 ଆଉ ରୁଟ୍ 3ର ଫାର୍ଷ୍ଟ ଆମେ କ'ଣ କରିବା? ଏଲସିଏମ୍ ନେଇ ନେବା। 2 ଆଉ ରୁଟ୍ 3ର ଏଲସିଏମ୍ କ'ଣ ହେବ? 2 ରୁଟ୍ 3। ଠିକ୍ ଅଛି। ଏବେ ଫାର୍ଷ୍ଟ ଆମେ କ'ଣ କରିବା? ଏଇଟା ସଲ୍ଭ କରିବା, 1/2। ତ ତଳେ କେତେ ଅଛି? 2 ଅଛି। 2କୁ ଯଦି ଆମେ 2 ବାଇ ରୁଟ୍ 3 ଡିଭାଇଡ଼ କରିବା, ମାନେ 2 root 3 divided by 2, ତ 2 2 କ୍ୟାନସେଲ୍ ହେବ, କେତେ ରହିବ ଆମର? ରୁଟ୍ 3। ରୁଟ୍ 3 ଉପରେ ଯାଇକି ମଲ୍ଟିପ୍ଲାଏ ହେବ 1 ସହିତ, ତାହେଲେ ହେଇଯିବ ଆମର ରୁଟ୍ 3 ହେଲା। ପ୍ଲସ୍ ଏଠି ତଳେ କେତେ ଅଛି? 1। 1 ମାନେ 1କୁ ଯଦି ଆମେ 2 ରୁଟ୍ 3 ଡିଭାଇଡ଼ କରିବା ତାହେଲେ ଆମେ କେତେ ପାଇବା? 2 ରୁଟ୍ 3। ସେ 2 ରୁଟ୍ 3 ଉପରେ ଆମର ମଲ୍ଟିପ୍ଲାଏ ହେଲେ କ'ଣ ହେବ? 2 ରୁଟ୍ 3 ହେଲା। ମାଇନସ୍ ଏଠି ତଳେ କେତେ ଅଛି ନା ରୁଟ୍ 3 ଅଛି। ତ ଆମେ ରୁଟ୍ 3 ଏଠି ଦେଖ, 2 root 3 divided by root 3। ତ ରୁଟ୍ 3 ରୁଟ୍ 3 କ୍ୟାନସଲ୍ ହେବ, ଉପରେ ରହିବ ଆମର 2। 2କୁ ଉପରେ ମଲ୍ଟିପ୍ଲାଏ କଲେ ହେବ 2 2 ଜା 4। ବୁଝିହେଲା? ନେକ୍ସଟ ତଳେ କେତେ ଅଛି? ତଳେ ବି ମଲ୍ଟିପ୍ଲାଏ କରିଦେବା, କିଛି ନାହିଁ। ଡିନୋମିନେଟର ବି 2 ରୁଟ୍ 3 ଅଛି। କେତେ ଅଛି? 2 ରୁଟ୍ 3। ଚାଲ 2 ରୁଟ୍ 3 ମଲ୍ଟିପ୍ଲାଏ କରିଦେବା, ଏଟା ହେବ ଆମର 2 ରୁଟ୍ 3। ଏବେ ଫାର୍ଷ୍ଟ ଆମର ଅଛି କେତେ ନା 2 ବାଇ ରୁଟ୍ 3। ଏଇଟା ଆମର 2 ବାଇ ରୁଟ୍ 3 ଅଛି। ତ 2 ବାଇ ରୁଟ୍ 3 ତଳେ କେତେ ଅଛି? ରୁଟ୍ 3। ତ ରୁଟ୍ 3 ରୁଟ୍ 3 କ୍ୟାନସଲ୍ ହେଲେ ଉପରେ ହେବ ଆମର 2, 2 2 ଜା 4। ଏଇଟା କେତେ ହେବ? 4। ପ୍ଲସ୍ ତଳେ ଅଛି ଆମର 2, 2 ଆଉ 2 କ୍ୟାନସଲ୍ ହେଲେ ଉପରେ ହେଇଯିବ ଆମର ରୁଟ୍ 3 ହେଲା। ସିମ୍ପଲି ଖାଲି ମୁଁ ମଲ୍ଟିପ୍ଲାଏ କରୁଛି ଏଲସିଏମ୍ ନେଇକି। ତାପରେ ଏଠି ଅଛି ଆମର 1 ବାଇ କେତେ? ତଳେ 1 ଅଛି, ତ 1 ଉପରେ 1 ସହିତ 2 ବାଇ ରୁଟ୍ 3 ଡିଭାଇଡ଼ ହେଲେ 2 ବାଇ ରୁଟ୍ 3 ମାନେ 2 ରୁଟ୍ 3। ତ ଉପରେ ଡାଇରେକ୍ଟ ମଲ୍ଟିପ୍ଲାଏ ହେଲେ ହେଇଯିବ ଆମର 2 ରୁଟ୍ 3। ବୁଝିହେଲା? ଏବେ ନେକ୍ସଟ ଦେଖ, ଏଠି ଅଛି ଆମର କେତେ?
ଫାର୍ଷ୍ଟ ଅଛି ଏଇଟା ଗୋଟେ ରୁଟ୍ ଥ୍ରୀ, ଏଇଟା ହେଉଛି ଟୁ ରୁଟ୍ ଥ୍ରୀ। ତ ଏଇଠି ଗୋଟେ ରୁଟ୍ ଥ୍ରୀ ଅଛି, ଏଠି ଦୁଇଟା ରୁଟ୍ ଥ୍ରୀ ଅଛି। ଦୁଇଟା ଯଦି ଆମେ ପ୍ଲସ୍ କରିଦେବା, ତାହେଲେ କେତେଟା ହେଇଯିବ? ତିନିଟା ରୁଟ୍ ଥ୍ରୀ। କେତେଟା ରୁଟ୍ ଥ୍ରୀ? ତିନିଟା ରୁଟ୍ ଥ୍ରୀ। ଏଇଟା ହେଇଯିବ ଥ୍ରୀ ରୁଟ୍ ଥ୍ରୀ, ହେଲା, ମାଇନସ୍ ଫୋର୍ ଡିଭାଇଡେଡ଼ ବାଇ ଯାହା ଅଛି ଟୁ ରୁଟ୍ ଥ୍ରୀ ଲେଖିଦେବା, ହେଲା, ଡିଭାଇଡେଡ଼। ତାପରେ ଏଇଟା ବି ଦେଖ, ଏଇଟା ବି ଟୁ ରୁଟ୍ ଥ୍ରୀ, ଏଇଟା ବି ଟୁ ରୁଟ୍ ଥ୍ରୀ, ହେଲା। ଫାର୍ଷ୍ଟ ଏଠି ଲେଖିଦେବା ଆମେ କେତେ, ଦୁଇଟାକୁ ପ୍ଲସ୍ କରିଦେଲେ ଏଇଟା ବି ହେଇଯିବ ଆମର ଥ୍ରୀ ରୁଟ୍ ଥ୍ରୀ, ହେଲା। ଏଇଟା ହେଇଯିବ ଆମର ପ୍ଲସ୍ ଫୋର୍, ହେଲା। ଏବେ ତଳେ ଆମର କେତେ ଅଛି? ଟୁ ରୁଟ୍ ଥ୍ରୀ ଅଛି, ଏଟା is equal to. ଏବେ ଦେଖ, ଟୁ ରୁଟ୍ ଥ୍ରୀ ଆଉ ଟୁ ରୁଟ୍ ଥ୍ରୀ କ୍ୟାନସେଲ୍ ହେବ। କେମିତି କ୍ୟାନସେଲ୍ ହେବ? ଏଟା ଯଦି ମୁଁ ଉଲ୍ଟା କରିଦେବି, ଉଲ୍ଟା କଲେ 2 root 3, 2 root 3 cancel ହେବ। ବାକି କେତେ ରହିବ? ବାକି ରହିବ ଆମର, ଏଇଠି ଲେଖିଦେଉଛି ଏପଟେ, ଏଇଟା ହେବ ଆମର 3 root 3 minus 4, ହେଲା, divided by 3 root 3 plus 4, ହେଲା। ଏବେ ଦେଖ, ତଳେ ଆମର କ'ଣ ଅଛି? ରୁଟ୍ ଅଛି। ତ ରୁଟ୍ କାଢ଼ିବା ପାଇଁ ଆମେ କ'ଣ ଭ୍ୟାଲୁ, ମାନେ କେଉଁ ପ୍ରୋସେସ୍ ୟୁଜ୍ କରିବା? ରେସନାଲାଇଜ୍ କରିବା ତାକୁ। ତ ରେସନାଲାଇଜ୍ ପାଇଁ କ'ଣ ହେବ? ଏଠି ଆମର ପ୍ଲସ୍ ଅଛି, ତାକୁ ଆମେ ମାଇନସ୍ କରିଦେବା। ଏଠି ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଉପରେ ତଳେ ମଲ୍ଟିପ୍ଲାଏ କରିବା। ତ ଫାର୍ଷ୍ଟ ଆମେ ଦେବା 3 root 3 minus 4 divided by 3 root 3 minus 4। ମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ତାକୁ ଆମେ ରାସନାଲାଇଜ୍ କରିବା। ଏବେ ଆମେ କ'ଣ କରିବା? ୟାକୁ ସଲ୍ଭ କରିବା। ତ ଚାଲ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ଫାର୍ଷ୍ଟ ଆମେ ସଲ୍ଭ କରିବା। ଦେଖ, ଏଠି ଅଛି ଆମର 3 root 3 minus 4, ଏଟା ବି 3 root 3 minus 4, ଠିକ୍ ଅଛି। 3 root 3 minus 4, 3 root 3 minus 4। ତ ୟାକୁ ମୁଁ ଯଦି ଦେଖିବି, ଆମର ଗୋଟେ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍ ବା ପଲିନୋମିଆଲ୍ସର ଆମର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟା କ'ଣ? ଫର୍ମୁଲାଟା ହେଉଛି a minus b into a minus b, ହେଲା। ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ଏ, ଏଟା ହେଉଛି ବି। ତ a minus b, a minus ବିର ଫର୍ମୁଲା କ'ଣ ହେଉଛି? ମାନେ କ'ଣ ହେଇଯିବ ଆମର ଏ ମାଇନସ୍ ବିର? ଗୋଟେ minute. A minus b, a minus b ନାହିଁ, ଏ ମାଇନସ୍ ବି। ଦେଖ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର କୋଉଟା? ଏଟା ବି ଏ ମାଇନସ୍ ବି, ଏଟା ବି a minus b, a minus b, a minus Veer whole square କେତେ ନା a square plus b square minus 2ab, ହେଲା। ଏଟା ହେଉଛି ଆମର କାହାର ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ୟାକୁ ମୁଁ ଡାଇରେକ୍ଟଲି କରିଦେଇପାରିବି। ଏଟାକୁ ଏଇ ଟାଇପ୍ର ମୁଁ ଲେଖିଦେଉଛି, ମାନେ ରୁଟ୍, ମାନେ 3 root 3 minus 4ର ହୋଲ୍ ସ୍କୋୟାର, ହେଲା। ମାନେ ଏଇଟା ବି ଯାହା, ସେଇଟା ବି ଯାହା, ତାକୁ ମୁଁ ଡାଇରେକ୍ଟଲି ହୋଲ୍ ସ୍କୋୟାର ଲେଖିପାରିବି, କାହିଁକିନା ଦୁଇଟା ସେମ୍ ଅଛି। ଏବେ ଦେଖ, ଟୁ ମଲ୍ଟିପ୍ଲାଏ ଟୁ, ତ ଡାଇରେକ୍ଟଲି ମୁଁ ଟୁର ସ୍କୋୟାର ବି କରିଦେଇପାରିବି ନା, ହେଲା। ତ ୟା ପରେ ନେକ୍ସଟ ତଳେ ଅଛି ସେମ୍ ଆମର। ଏଠି ଦେଖ, ଗୋଟେ ଅଛି ଏ ମାଇନସ୍ ବି, ମାନେ ରୁଟ୍ ଥ୍ରୀ ପ୍ଲସ୍ ଫୋର୍, ଏଇଟା ବି ରୁଟ୍ ଥ୍ରୀ ମାଇନସ୍ ଫୋର୍। ସେଇଟା ଯେଉଁ ପ୍ରିଭିୟସ୍ରେ ମୁଁ କହିଥିଲି, ଏ ମାଇନସ୍ ବି ମାନେ a plus b, a minus b। ଏହାର ଫର୍ମୁଲା କ'ଣ ନା a square minus b square। ତ ତାକୁ ଆମେ ସଲ୍ଭ କରିବା। ଏର ସ୍କୋୟାର ମାନେ ରୁଟ୍ ଥ୍ରୀ ବାଇ ଥ୍ରୀର ସ୍କୋୟାର, ହେଲା, ମାଇନସ୍ ଫୋର୍ର ସ୍କୋୟାର, ହେଲା। ନେକ୍ସଟ ଏବେ ଆମର ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲାଠୁ ଡିକୋଡ୍ କରିଦେବା। ଏ ଯେଉଁ ଅଛି ଏ ମାଇନସ୍ ବିର ଫର୍ମୁଲା। ତ ଫାର୍ଷ୍ଟ କ'ଣ ଅଛି? ଏର ସ୍କୋୟାର। ଏ କେତେ ଅଛି ନା ରୁଟ୍ ଥ୍ରୀ, ଥ୍ରୀ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ବି କେତେ ଅଛି ଆମର? ଫୋର୍ର ସ୍କୋୟାର, ହେଲା, ମାଇନସ୍ ଟୁ ମଲ୍ଟିପ୍ଲାଏରେ ଏ କେତେ? ଏ ଅଛି ଆମର ଥ୍ରୀ ରୁଟ୍ ଥ୍ରୀ ଇଣ୍ଟୁ ବି କେତେ ଅଛି ନା ଫୋର୍, ହେଲା, ଡିଭାଇଡେଡ଼ ବାଇ ଏଠି ଅଛି ଆମର ଏ ସ୍କୋୟାର। ତ ଫାର୍ଷ୍ଟ ଥ୍ରୀର ସ୍କୋୟାର କେତେ? ନାଇନ୍, ହେଲା। ତାପରେ ଆମର ରୁଟ୍ ଥ୍ରୀର ସ୍କୋୟାର କେତେ ନା ଥ୍ରୀ, ମାଇନସ୍ ଫୋର୍ର ସ୍କୋୟାର କେତେ? 16, ହେଲା, is equal to. ଏବେ ଫାର୍ଷ୍ଟ ଏଇଟା ବି ସଲ୍ଭ କରିବା ଆମେ। ଥ୍ରୀର ସ୍କୋୟାର କେତେ ଅଛି? ଥ୍ରୀର ସ୍କୋୟାର ହେବ ନାଇନ୍। ଏବେ ରୁଟ୍ ଥ୍ରୀର ସ୍କୋୟାର କେତେ? ଥ୍ରୀ। ପ୍ଲସ୍ ଫୋର୍ର ସ୍କୋୟାର କେତେ? 16। ମାଇନସ୍, ଏଇ ଫର୍ମୁଲାଟା ଦେଖ, ଏଇଠି ଯେତିକି ନମ୍ବର ଅଛି, ନମ୍ବର ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦେବା। ଟୁ ଥ୍ରୀ ଯା କେତେ? ସିକ୍ସ, ହେଲା। ସିକ୍ସ ଫୋର୍ ଯା କେତେ ହେବ ଆମର? କେତେ? 24। କେତେ ଆସିବ? 24। ତ 24 ଲେଖିଦେବା। ଏବେ ଦେଖ, ଏଠି ଆମର ଯେଉଁ ରୁଟ୍ ଥ୍ରୀ ଅଛି, √3କୁ ଆଜ୍ it is ଲେଖିଦେବା, ହେଲା, ଡିଭାଇଡେଡ଼ ବାଇ। ଏବେ ଏଇଟା ସଲ୍ଭ କରିବା। 9 3 ହେବ ଆମର 27 ମାଇନସ୍ 16, ହେଲା, 27 ମାଇନସ୍ 16। ତ ଏପଟେ ମୁଁ ଲେଖିଦେଉଛି। ଏବେ ଫାର୍ଷ୍ଟ କ'ଣ କରିବା ଦେଖ, ଏଇଠି ଅଛି 9 ସହିତ 3କୁ ମଲ୍ଟିପ୍ଲାଏ କରିଦେବା, କେତେ ହେବ ଆମର ନା 27, ହେଲା, plus 16 minus 24 root 3, ହେଲା, ଡିଭାଇଡେଡ଼ ବାଇ ତଳେ ଆମର 27ରୁ 16 ଯଦି ଯିବ ତାହେଲେ କେତେ ରହିବ? 11। କେତେ? 11। ବୁଝିହେଲା? ଏବେ ନେକ୍ସଟ, ଏବେ ଏଇଠି 27 ଅଛି ଆଉ 16 ଅଛି, ଦୁଇଟା ଫାର୍ଷ୍ଟ ପ୍ଲସ୍ କରିଦେବା। ଦୁଇଟା ପ୍ଲସ୍ କଲେ କେତେ ହେବ ଆମର ନା 43 minus 24 root divided by 11। ଏତିକି ହେଇଯିବ ଆମର କ'ଣ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 1ର ଫୋର୍ଥ ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ବି ଆମର ପଳାଇ ଆସିଛି, ହେଲା, ଏତିକି ହେଇଯିବ ଆନ୍ସର୍। ତ କ'ଣ ମେନ୍ ହେଉଛି ରାସନାଲାଇଜ୍ କରିବା ଆଉ ଫର୍ମୁଲା ପୁଟ୍ କରିବା, ହେଲା। ତ ଏତିକି ଆନ୍ସର୍ ହେଲା। ଏବେ କ୍ୱେଶ୍ଚନ୍ ନମ୍ବର 1ର ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ପାଇଁ ମୁଭ୍ କରିବା ଆମେ ନେକ୍ସଟ ପେଜ୍ରେ। ତ କ୍ୱେଶ୍ଚନ୍ ନମ୍ବର 1ର ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଅଛି ଆମ ସାମ୍ନାରେ 5 cos square 60 degree plus 4 sec square 30 degree minus tan square 45 degree divided by sin square 30 degree plus cos square 30 degree। ତ ୟାର ଭ୍ୟାଲୁ ଯାକ ପୁଟ୍ କରିଦେବା, ହେଲା। ଫାର୍ଷ୍ଟ ଅଛି 5 cos square, ତ ଏଠି ଲେଖିଦେବା ଷ୍ଟେପ୍ ବାଇ ଷ୍ଟେପ୍। ଏଠି ଲେଖିବା 5 ବ୍ରାକେଟ୍ ଭିତରେ cos 60, cos 60 ର ଭ୍ୟାଲୁ ହେଉଛି 1 by 2 ତାର square plus 4 sec 30 2 by root 3, କେତେ 2 by root 3 ର square minus tan 45 କେତେ ନା 1, ହେଲା, divided by next here 1 ର square, ହେଲା, square ଦିଆ ହେଇନି but square ଏଟା। Next sin square 30, sin 30 ର value କେତେ 1 by 2 ର square, ହେଲା, plus cos 30 ର value କେତେ ଅଛି root 3 by 2, ହେଲା, ତାର square। Next step by step solve କରିବା। ଫାର୍ଷ୍ଟ ଅଛି 5, 5 as it is ରଖିଦେବା, ହେଲା, 5, ତାପରେ 1 ର ସ୍କୋୟାର କ'ଣ ହେଇଯିବ, ଏଠି ମଲ୍ଟିପ୍ଲାଏ ସାଇନ୍ ଦେଇଦେଉଛି directly, 5 multiply 1 by 4 plus 4 multiply କେତେ ହେବ ଆମର 4 by କେତେ 3 minus 1, ହେଲା, divided by 1 ର ସ୍କୋୟାର ହେବ 1 by ମାନେ 1 ର ସ୍କୋୟାର 1, 2 ର ସ୍କୋୟାର ହେବ ଆମର 4 plus root 3 ର ସ୍କୋୟାର କେତେ 3, 2 ର ସ୍କୋୟାର କେତେ ନା 4, ହେଲା। ନେକ୍ସଟ ଏଟା ଆମର 5 ସହିତ ଉପରେ ମଲ୍ଟିପ୍ଲାଏ କରିଦେବା, 5 by 4 plus 4 by 3 minus 1, ହେଲା, ଡିଭାଇଡେଡ଼ ବାଇ, ହଁ, ଉପରେ ହେଇଯିବ ଆମର କେତେ, ଉପରେ ଅଛି ତଳେ ଅଛି 1 by 4 ପ୍ଲସ୍ରେ 3 by 4, ହେଲା। ଏବେ କ'ଣ କରିବି, ଡାଇରେକ୍ଟ ମୁଁ ଉପରେ ଯାହା ଅଛି, ଉପରେ ଅଛି 3 4 ଆଉ ଏତିକି ମାନେ ଯେଉଁ 1, ଏହାର LCM ନେଇ ନେବା, ଏପଟେ ସଲ୍ଭ କରିବା। ତ LCM କେତେ ହେବ ଆମର ନା 12, କେତେ 12। ତ 12 ହେଲେ ଫାର୍ଷ୍ଟ ଆମେ 5 by 4 solve କରିବା। ତ ତଳେ କେତେ ଅଛି 4, 4କୁ 12ରେ କ୍ୟାନସେଲ୍ କଲେ ବା 12ରେ ଡିଭାଇଡ଼ କଲେ କେତେ ଆସିବ 3, ଉପରେ ମଲ୍ଟିପ୍ଲାଏ କରିଦେଲେ ହେବ ଆମର 15, କେତେ 15 ପ୍ଲସ୍ ଏବେ ତଳେ କେତେ ଅଛି 3 ଅଛି, ମାନେ 4 by 3, ଏଇଟା ଦେଖ 4 by 3, ତ 3 ଅଛି ତଳେ, ତ 3କୁ ମୁଁ ଯଦି 12ରେ ଡିଭାଇଡ଼ କରିବି ତାହେଲେ ହେବ ଆମର 4, 4କୁ ଉପରେ 4 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ ଏଇଟା 16 ହେବ, 4ର ସ୍କୋୟାର ଏଠି 16 ହେବ, ଏଠି ଭୁଲ ଲେଖା ହେଇଛି, ଏଇଟା 16 ହେବ, ହେଲା, 4 4 ଯା କେତେ 16, 16, ତାହେଲେ 4 ହେଲେ 16, ତାହେଲେ ଫାର୍ଷ୍ଟ 3କୁ 12ରେ ଡିଭାଇଡ଼ କଲେ ଆସିବ 4, 4କୁ 16 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ ଆମର 64, କେତେ 64 ମାଇନସ୍ ଏବେ 1 ତଳେ 1 ଅଛି, ଏଠି 1 ତଳେ 1, 1କୁ ଯଦି 12 ଡିଭାଇଡ଼ କରିବା 12, 12 ଉପରେ ମଲ୍ଟିପ୍ଲାଏ କଲେ 12 ମଲ୍ଟିପ୍ଲାଏ କଲେ 12, ହେଲା, ଡିଭାଇଡେଡ଼ ବାଇ ନେକ୍ସଟ ଏଠି ତଳେ ଅଛି ଯାହା LCM, LCM ନେଇ ନିଅ, ଦୁଇଟାର LCM ହେବ 4, ଉପରେ ହେଇଯିବ ଆମର 1 ପ୍ଲସ୍ 3 ହେଲା। ନେକ୍ସଟ ଆମର 15 ଆଉ 64 ଫାର୍ଷ୍ଟ ଆଡ଼୍ କରିଦିଅ। ଦୁଇଟା ଆମର ଆଡ଼୍ କଲେ କେତେ ଆସିବ ଦେଖ। 79 ହେଲା। ଏଇଟା ଆମର ଆଡ଼୍ କଲେ ହେବ 79, ଗୋଟେ ମିନିଟ୍, 79 ମାଇନସ୍ 12 ଡିଭାଇଡେଡ଼ ବାଇ କେତେ ହେବ ଆମର? 12 ଡିଭାଇଡେଡ଼ ବାଇ ଏଇଟା ଆସିବ ଆମର 4 ବାଇ 4 ହେଲା। କେତେ ଆସିଛି? 4 ବାଇ 4। ତ 4 ବାଇ 4 କ୍ୟାନସେଲ୍ କରିଦିଅ, ଡାଇରେକ୍ଟ 1 କରିଦିଅ। ଏବେ ଦେଖ, 79ରୁ ଆମେ ଯଦି 79 ଉପରେ ଅଛି 79, 79ରୁ 12 ମାଇନସ୍ କର। 79ରୁ 12 ମାଇନସ୍ କଲେ କେତେ ଆସିବ? 67। କେତେ? 67। ଏଇଠି ହେଇଯିବ ଆମର 67 ଡିଭାଇଡେଡ଼ ବାଇ 12। ଏତିକି ହେବ ଆମର ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 1ର ଫିଫ୍ଥ ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ବି ସଲ୍ଭ ହେଇଛି। I Hope ସମସ୍ତେ ବୁଝିପାରୁଥିବେ। ବହୁତ ଇଜି, ଖାଲି ଟେବୁଲ୍ ମନେ ରଖ ଭଲ ଭାବରେ। ଟେବୁଲ୍ଟା ହିଁ ଇମ୍ପର୍ଟାଣ୍ଟ, କାହିଁକିନା ସେ ଟେବୁଲ୍ରେ ବହୁତ ଗୁଡ଼ାଏ ମାନେ ଯେଉଁ ଭ୍ୟାଲୁ ଦିଆହେଇଛି, ସେ ଭ୍ୟାଲୁଟାକୁ ମନେ ରଖିବାକୁ ପଡ଼ିବ। ତ ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି ଯେ କେମିତିଆ ତୁମମାନେ ଟେବୁଲ୍ଟାକୁ ମନେ ରଖିବ। ତ ୟା ପରେ କ୍ୱେଶ୍ଚନ୍ ନମ୍ବର 2 ପାଇଁ ଆମେ ମୁଭ୍ କରିବା ନେକ୍ସଟ ପେଜ୍ରେ।